ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା IPL cold war ଉପରେ। ଯେମିତିକି ଆପଣ ଆଗରୁ ଦେଖିଥିବେ ତା ଟ୍ରେଲରଟା, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କଟା ଅଛି, ଜରୁର ଯାଇ ଚେକ୍ କରନ୍ତୁ। ତାର ଉପରେ ଡିଟେଲ୍ ପ୍ଲେୟାରମାନଙ୍କୁ ଟ୍ରୋଲ୍ କଲେ କ'ଣ ଲାଭ ବା କ୍ଷତି, ତା ଉପରେ ଡିଟେଲ୍ ଭିଡ଼ିଓଟା ଅଛି। ଭିଡ଼ିଓକୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ଓପିନିଅନ୍ଟା ଜରୁର ସେୟାର କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଭିଡ଼ିଓ।
ରାମ ରାମ ଭାଇମାନେ, ଜୟ ମା ସମଲେଇ। ସବେ ଭଲ୍ ଥିବ ବୋଲି ଆଶା କରୁଛେଁ। ତ ପ୍ରୋମୋରେ ଦେଖିଥିବ ସବେ ଯେ ଟପିକ୍ଟା କାଣା, IPL ବିଷୟରେ ହିଁ ଆଏ, IPL related ଏ। ଯେନ୍ ପ୍ଲେୟାରମାନଙ୍କୁ ଆମର ଟ୍ରୋଲ୍ କରାଯାଉଛେ ଇନୁ ଘରେ ବସିକିରି, ଏ ବିଷୟରେ ହିଁ କିଛି କହିବାର୍ ଲାଗି କି କିଛି ଜ୍ଞାନ ଦେବାର୍ ଲାଗି ମୁଇଁ ଚାହୁଁଛେଁ। ଆଉ ବେଲେ ବେଶୀ ଟାଇମ୍ ୱେଷ୍ଟ ନାଇଁ କରିକିରି ସିଧା ଟପିକ୍କେ ଆଏମା ଯେ ଆମେ ଯେନ୍ IPL ଦେଖୁଛୁଁ, ଯେନ୍ ଏନ୍ତା ଏତ୍କି ମାନେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବି ତାର୍ ମାନେ ଏଡ଼କି ବଡ଼ ଟୁର୍ଣ୍ଣାମେଣ୍ଟ ହେଇପାରୁଛେ, ସେଟାକେ ଆପ୍ରିସିଏଟ୍ ନାଇଁ କରିକିରି ଆମେ ଘରେ ବସିକିରି ତାର୍ ମାନେ ଆମେ ପ୍ଲେୟାରମାନଙ୍କୁ ଟ୍ରୋଲ୍ କରୁଛୁଁ, ଯେନ୍ମାନେ କି ପ୍ଲାଷ୍ଟିକ୍ ବଲ୍ ଦି ଖେଲୁଛୁଁ, ସେମାନେ ଟ୍ରୋଲ୍ କରୁଛନ୍। ଆଉ ମାନେ ତାକର୍ ସେମାନେ କେନ୍ କଣ୍ଡିସନ୍ରେ ଖେଲୁଛନ୍, କେନ୍ତା ତାମାନେ ସେନୁ ହ୍ୟୁମିଡ଼ିଟି ଅଛେ, ତାପରେ ବହୁତ କିଛି ଅଛେ ଯେନ୍ଟାକି ସେମାନେ ମ୍ୟାନେଜ୍ କରିକିରି ଖେଲୁଛନ୍। ତାପରେ କୋରୋନାର ବି ଡରଟେ ଅଛେ, କେତେବେଲେ ବି କିଛି ବି ହେଇଯାଇପାରେ, ସେଟାକେ ବି ତାମାନେ ସେମାନେ ଇଟା କରିକିରି ସେମାନେ ଖେଲୁଛନ୍। ଫିର୍ ବି ଆମେ ଆମର୍ ଇନୁ ବସିକିରି ଆମେ ଟ୍ରୋଲ୍ କରୁଛୁଁ ପ୍ଲେୟାରମାନଙ୍କୁ। ବେଲେ ସେ CSK ଆଉ MI ହେଲେ ତ କାଣା ହଉଛେ, ମାନେ ଗୁଟେ ବେଛୁ ମକରା ଚାବଲା ବାଗିର୍ ଲୋକମାନେ ହଉଛନ୍ CSK ଆଉ MI ହେଲେ। CSK MI ହେଲେ CSK CSK MI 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 ଯେନ୍ ହିସାବେ ହଉଛନ୍ ଯେ କେନ୍ ଦିନେ ଯେନ୍ ପ୍ରକାର ହ୍ୱାଟ୍ସଆପ୍ ଷ୍ଟାଟସ୍ ପକା ହଉଛେ, ଯାହାର 2 GB RAM ଥିବା ତାର୍ ଫୋନ୍ ପୁଡ଼ି ପୁଡ଼ା ବି ଯିବାର ସମ୍ଭାବନା ଅଛେ। ତ ଦେଖିକିରି ଟିକେ 2 GB RAM ବାଲେ ଟିକେ ଦେଖିକିରି ରହବ, ଷ୍ଟାଟସ୍ ବାଟସ୍ ଦେଖବନି। ତାର୍ ମାନେ ସେମାନେ ଯେନ୍ ପ୍ରକାର ମାରପିଟ ହଉଛନ୍, ଫୋନ୍ ଭିତରେ ଢୁକିକିରି ବି ପିଟି ପୁଟା ଦେବେ। ବେଲେ ସେ ହିସାବେ ଟିକେ ରହବ, ସତର୍କ ରହବ, ତାକର୍ନୁ ସାବଧାନ ରହେ, ସତର୍କ ରହେ। ବେଲେ ଯେନ୍ ଟ୍ରୋଲ୍ କରୁଛ ତମେ ମାନେ ବାବୁରେ ମାନେ, ତମେ ମାନେ ପ୍ଲାଷ୍ଟିକ୍ ବଲ୍ ଖେଲିକିରି ଟ୍ରୋଲ୍ କରୁଛ, ମୁଇଁ ଜାଣିଛେଁ। କାଏଁଯେ ଯେନ୍ମାନେ ପ୍ରଫେସନାଲ୍ କ୍ରିକେଟ୍ ଖେଲିଲେନ, ଯେନ୍ଟାକି ଆମେ ଡ୍ୟୁଜ୍ ବଲ୍ କହୁଛୁ, ଡ୍ୟୁଜ୍ ବଲ୍ ନାଁ ଶୁଣିଛ? ଡ୍ୟୁଜ୍, ସେମାନେ କେଭେ ଟ୍ରୋଲ୍ ନାଇଁ କରନ୍। ସେମାନେ ଜାଣିଛନ୍ ସେ ସିଚୁଏସନ୍ରେ କାଣା ହେସି କାଣା ନାଇଁ ଯେ, କାଏଁଯେ ସେମାନେ ସେ ସିଚୁଏସନ୍ ଫେସ୍ କରିଛନ୍। ସେମାନେ ହେନ୍ତା କେଭେ ନାଇଁ କରନ୍। ସେମାନେ କେଭେ, ମୁଇଁ ତ ମୋର୍ ଯେତ୍କି ସାଙ୍ଗ ଖେଲିଛନ୍ କ୍ରିକେଟ୍ ତାମାନେ ପ୍ରଫେସନାଲ୍, ସେମାନେ କେଭେ ମୁଇଁ ନାଇଁ ଦେଖି ସେମାନଙ୍କୁ ଏତ୍କି ଟ୍ରୋଲ୍ କରବାର୍, ହେନ୍ତା ଟ୍ରୋଲ୍ କରବାର୍। ଲେକିନ୍ ଯେନ୍ମାନେ ତମେ ପ୍ଲାଷ୍ଟିକ୍ ବଲ୍ ଥି ଖେଲୁଛ, ସେମାନେ ଘରେ ବସିକିରି ଇ AC ତଲେ ସେମାନେ ତାମାନେ ଇନୁ ଇଟା ତାମାନେ ଇଟା କରୁଛ ଯେ ଇଏ ଏନ୍ତା କରିଦେଲା, ସେ ସେନ୍ତା କରିଦେଲା, ତୁଇ କେନ୍ତା ଇଟା କରିଦେଲା, ଧୋନି ବୁଢ଼ା ହେଇଗଲା, ଇଟା ହେଇଗଲା, ସେଟା ସବୁ କରୁଛ। ସେମାନଙ୍କର୍ ଲାଗି ଗୁଟେ ଭିଡ଼ିଓଟେ ଇଟା ଯେ ବାବୁମାନେ, ପହଲା କଥା ତ ହେଲା ତୁମେ ଯେନ୍ ମହେନ୍ଦ୍ର ସିଂ ଧୋନିକେ ଟ୍ରୋଲ୍ କରୁଛ, ସେ ଧୋନି କାଣା ଏ ଯେ ସେଟା ତମେ ପହଲା ଟିକେ ଭାବ। ସେହି ଧୋନି ଲାଗି ଆମକୁ 27 କି 28 ବରଷ ପରେ ୱାର୍ଲଡ଼ କପ୍ ଆନିଛୁ ଆମେ ସେହି ଧୋନି ଲାଗି। କପିଲ ଦେବ କେନ୍ ଜମାନାନୁ ଆନିକି ରଖିଥିଲା, କେନ୍ସି କ୍ୟାପ୍ଟେନ୍ ସକ୍ସେସଫୁଲ୍ ହେଇ ନାଇଁ ପାରିଲେ ସେ ୱାର୍ଲଡ଼ କପ୍କେ ଆନବାର୍ ଲାଗି, କିନ୍ତୁ ମହେନ୍ଦ୍ର ସିଂ ଧୋନି ଆନଲା ହେଲା। ଚାମ୍ପିୟନ୍ସ ଟ୍ରଫି ଦିଲେଇଛେ ତମକୁ, T20 world cup ଦେଇଛେ, ପହଲା ଷ୍ଟାର୍ଟିଂ ୱାର୍ଲଡ଼ କପ୍, ଯେନ୍ତିକି ତାକେ କ୍ୟାପ୍ଟେନସିପ୍ ବେଲେ ସେ କାଣା, କ୍ୟାପ୍ଟେନସିପ୍ ବେଲେ କାଣା ସେ ନାଇଁ ଜାନିଥାଇ, ଫେର୍ ବି ସେ ୟଙ୍ଗ ଟିମ୍କେ ନେଇକିରି ତମକୁ ୱାର୍ଲଡ଼ କପ୍ ଦିଲେଇଛେ। ତମେ ସେ ପିଲାକେ ତାର୍ ମାନେ ତମେ ଟ୍ରୋଲ୍ କରୁଛ। ଗୁଟେ କଥା କହେବାର୍ ଲାଗି ଚାହେମି, ଯେନ୍ମାନେ କ୍ରିକେଟ୍ର ସି ବି ନାଇଁ ଜାନି ସେମାନେ ବି ମହେନ୍ଦ୍ର ସିଂ ଧୋନିକେ ଚିହ୍ନିଛନ୍। କ୍ରିକେଟ୍ର ସି ଯେନ୍ମାନେ ନାଇଁ ଜାନି ସେମାନେ ମହେନ୍ଦ୍ର ସିଂ ଧୋନିକେ ଚିହ୍ନିଛନ୍। ହେ ଗୁଟେ କଥା ସୋର୍ ରଖିଥିବ ତମେମାନେ। ଆଉ ମହେନ୍ଦ୍ର ସିଂ ଧୋନିନୁ ଇତାର୍ ମାନେ ଇଟା ନୁହେଁ କି ଖାଲି କ୍ରିକେଟ୍ର ହିଁ କିଛି ଶିଖ୍ବାକେ ମିଲ୍ସି, ଖାଲି କ୍ରିକେଟ୍ ଫିଲ୍ଡରେ ହିଁ ତାନୁ କିଛି ଶିଖ୍ବାକେ ମିଲ୍ସି। ମହେନ୍ଦ୍ର ସିଂ ଧୋନିନୁ ବହୁତ କିଛି ଆହୁରି ବି ଶିଖ୍ବାକେ ମିଲ୍ସି, ଯେନ୍ଟା ନର୍ମାଲ୍ ମନୁଷ୍ୟଟେ ବି ଶିଖିପାରବା, ଯେନ୍ତାକି ଇମୋସନ୍ସକେ କଣ୍ଟ୍ରୋଲ୍ କରବାରଟା, ଯେନ୍ଟାକି ତମେମାନେ କଣ୍ଟ୍ରୋଲ୍ କରି ନାଇଁ ପାରବା ଯେନ୍ମାନେ ଟ୍ରୋଲ୍ କରୁଛ। ଯେନ୍ତାକି ଗୁଟେ ମ୍ୟାଚ୍ ପରେ ତାକେ ତାର୍ ନାଁ ଷ୍ଟାଟସ୍ ଲେଖି ଦଉଛ, ଯେନ୍ଟାକି ତମର ଇମୋସନ୍ସକେ ବାହାର କରିଦଉଛ ତମର ଷ୍ଟାଟସ୍ ଥ୍ରୁରେ, ଯେନ୍ଟାକି ସେ କଣ୍ଟ୍ରୋଲ୍ କରିପାରସି ଅନ୍ ଫିଲ୍ଡ ବି ଅଫ୍ ଫିଲ୍ଡ ବି। ସେ ଫିଲ୍ଡରେ ତାର୍ ଇମୋସନ୍ସ ତମେ ଦେଖିପାରବ। ଜିତଲେ ବି ସେଇ ସେମ୍ ତାର୍ ଫେସିଆଲ୍ ଏକ୍ସପ୍ରେସନ୍, ହାରଲେ ବି ତାର୍ ସେମ୍ ଫେସିଆଲ୍ ଏକ୍ସପ୍ରେସନ୍। ସେଟା ଶିଖିପାରବ ତମେ ସେ ମହେନ୍ଦ୍ର ସିଂ ଧୋନିନୁ ଯେ ତମେ ଯେନ୍ତା ଗୁଟେ ମ୍ୟାଚ୍ କିଛି ଗୋଟେ ହେଇଗଲେ ତାର୍ ନାଁ ଥି ଷ୍ଟାଟସ୍ ଦେଇ ଦଉଛ, ଯେନ୍ଟାକି ତମର ଇମୋସନ୍ସକେ ବାହାର କରିଦଉଛ, ସେଟା ଶିଖ ତାର୍ନୁ। ସେ ଇମୋସନ୍ସକେ କଣ୍ଟ୍ରୋଲ କରବାରଟା, ପଜିଟିଭ୍ ରହବାଟା ତାର୍ନୁ ଶିଖ। ବହୁତ କିଛି ତାର୍ନୁ ଏନ୍ତା ମାନେ ମୁଇଁ ଇହାଦେ ଭିଡ଼ିଓ ବନାମି, 2000 ମିନିଟ୍ ହେଇଯିବା ଯଦି ତାର୍ ନାଁ ଥି କହି ବସ୍ମି ବେଲେ। ଏତ୍କିରି ପଜିଟିଭ୍ ଅଛେ ତାର୍ନୁ, ସେ ମନୁଷ୍ ଭିତରେ ଏତ୍କିରି ପଜିଟିଭ୍ ଅଛେ। ଏତ୍କି ବଡ଼ ବଡ଼ କ୍ରିକେଟର୍ ମାନେ ତାକେ ଆପ୍ରିସିଏଟ୍ କରୁଛନ୍। ମାନେ କ୍ରିକେଟଟା ଜେଣ୍ଟଲମ୍ୟାନ୍ ଗେମ୍ ଅଫ୍ କ୍ରିକେଟ୍ ଏ, ଆଉ ସେ ହିଁ ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍ ଏ ଯେ କେନ୍ତା କ୍ରିକେଟ୍ ଖେଲା ଯାଏସି। ସେ ଯଦି ରନ୍ ବି ନାଇଁ ବନାଲା, ସେ ୱିକେଟ୍ ପଛାଡ଼େ ଠିଆ ହେଇକିରି ମ୍ୟାଚ୍ ଚେଞ୍ଜ କରିଦେବାର ଦମ୍ ରଖ୍ସି ସେ, ହେଲା। ଆଉ ଯେନ୍ ତମେ ଇହାଦେ କହୁଛ ବିରାଟ କୋହଲି, ମାନେ ବିରାଟ କୋହଲି, ରୋହିତ ଶର୍ମା, ମୁଇଁ ନିଜେ ଗୋଟେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍ ଏ। କିନ୍ତୁ ତମେ ଯେନ୍ କହୁଛ ବିରାଟ କୋହଲି, ରୋହିତ ଶର୍ମା, ସେଇ ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ ସବେ ଫେଲ୍ ହେଇଗଲେ ୱାର୍ଲଡ଼ କପ୍ରେ। ସେଇ ଧୋନି ଗୋଟେ ହିଁ ବାକି ରହିଥିଲା ଯିଏକି ଯାହାର ଲାଗି ଜିତବାର ଆଶାଟେ ଥିଲା। ଆଉ ତମେ ଟ୍ରୋଲର୍ ମାନେ ବି ଆଶାଟେ ରଖିଥିଲ ଯେ ମ୍ୟାଚ୍ ଜିତବା ବୋଲିକିରି। ହେତେବେଲେ ତ ତମର ଟିମ୍ର କେହି ଆଗକେ ନାଇଁ ଆଇଥାଇ। ସବୁ ୱାର୍ଲଡ଼ କପ୍ର ମେନ୍ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ହିଁ ଗୋଟେ ମନୁଷ୍ ଯାହାର ଲାଗି ବିଶ୍ୱାସ ଥିସି। ବେଲେ ଇତାର ମାନେ ଏଇଟା ନୁହେଁ କି ତମେ ଯାହାକେ ଟ୍ରୋଲ୍ କରୁଛ ସେ ତାର୍ ମାନେ ତମେ ତୁମର ଔକାତ କାଣା? ତମେ ଯାହାକେ ଟ୍ରୋଲ୍ କରୁଛ ସେ କେନ୍ କଣ୍ଡିସନ୍ରେ ଅଛେ, ତାର୍ କାଣା ଚାଲିଛେ ତାର୍ ପର୍ସନାଲ୍ ଲାଇଫ୍ରେ, ତମେ ଦେଖି ଯାଇଛ କେଁ? ତମେ କିଛି ତ ତମେ ଶୁନ ତ, ଗୁଟେ କଥା କହେମି ଯେ ସେ ତାର୍ ମାନେ ଗୁଟେ ମ୍ୟାଚ୍ ଥି ରନ୍ ନାଇଁ ବନାଲା କି 14ଟା ମ୍ୟାଚ୍ରେ ରନ୍ ନାଇଁ ବନାଲା ବି ତମେ ଷ୍ଟାଟସ୍ ଦେଇ ଦଉଛ, ହେଲା। ବେଲେ ତମେ ତାର୍ ମାନେ ସେ ଷ୍ଟାଟସ୍ଟା ଦେଖି ଯାଉଛେ, ତମର ସିନ୍ କରୁଛେ ଯେନ୍ତା ହେଲେ ବି। ଆଉ ଗୁଟେ କଥା ଯେ ତମେ ଯେତେବେଲେ ଫେଲ୍ ହେସ ତମର୍ ଲାଇଫ୍ରେ କି ଏକ୍ଜାମ୍, କେନ୍ସି ଗୁଟେ ଏକ୍ଜାମ୍ରେ, ତମକୁ କିଏ ଟ୍ରୋଲ୍ କର୍ସି କେଁ? ତମକୁ କିଏ ଟ୍ରୋଲ୍ କର୍ସି? ତମେ ଯେତେବେଲେ ମନେକର ଯେନ୍ତା କହିଲ ଧୋନି ଗୋଟେ ମ୍ୟାଚ୍ ଥି 150 ରନ୍ ବନାଲା, ନେକ୍ସଟ ମ୍ୟାଚ୍ ଥି 0 ବନାଲା ବେଲେ ସେ ତାକେ ଟ୍ରୋଲ୍ କରସ ତମେ। ତମେ ଫାର୍ଷ୍ଟ ସେମ୍ରେ 80% ଆଣିଥିବ, ସେକେଣ୍ଡ ସେମ୍ରେ 60% ଆଣିଗଲେ ତମକୁ ଟ୍ରୋଲ୍ କରାଯାଏସି କେଁ? ଭାଇ, ସେ ବି ମନୁଷ ହେ, ତମେ ବି ମନୁଷ, ଠିକ୍ ଅଛେ? ସେ ବି ତମର ବାଗିର୍ ହିଁ ମନୁଷ ହେ, ଯୁଡ଼େ ହାତ ଯୁଡ଼େ ଗୋଡ଼, ହେଲା। ତ ଆମେ ମାନେ କିଏ ହଉଁ ଯେ ତାକେ ଟ୍ରୋଲ୍? ଆମେ ସେ ଲେଭେଲ୍ ତକ୍ ଯଦି ପହଞ୍ଚି ପାର୍ମା ବେଲେ ଟ୍ରୋଲ୍ କଲେ ଠିକ୍ ଅଛେ। ସେନୁ ନିଜେ ନିଜେ ପ୍ଲେୟାର୍ ମାନେ ବି ଯଦି ବିରାଟ କୋହଲି ମହେନ୍ଦ୍ର ସିଂ ଧୋନିକେ ଟ୍ରୋଲ୍ କରୁଛେ କି ମହେନ୍ଦ୍ର ସିଂ ଧୋନି ବିରାଟ କୋହଲିକେ ଟ୍ରୋଲ୍ କରୁଛେ, ସେଟା ଗୋଟେ ପ୍ରକାର ଠିକ୍ ହେବା। ଆଉ ସେମାନେ ନାଇଁ କରନ୍ ବି, ସେମାନେ ଜାଣିଛନ୍ ସେଟା କାଣା ହେସି ସେ ସିଚୁଏସନ୍ରେ, ଠିକ୍ ଅଛେ। ଆଉ ଗୋଟେ କଥା କହେବାର୍ ଲାଗି ଚାହିଁମି, ଇ ହ୍ୱାଟ୍ସଆପ୍ ଆଉ ହଟଷ୍ଟାର ଗୋଟେ ଡିଲ୍ କରିଛନ୍ ଲେଖା ଲାଗୁଛି। ତାମାନେ ହଟଷ୍ଟାରଟା ତ ଇହାଦେ ପେଡ଼୍ ହେଇଗଲାନ, 400 ଟଙ୍କା ଦେଲେ ଯାଇକିରି ମାନେ ଦେଖିପାରବ। କିନ୍ତୁ ଆମେ ଯଦି ହ୍ୱାଟ୍ସଆପ୍ ଯଦି ଆମର୍ ପାଖେ ଅଛେ, ପ୍ଲେ ମାନେ ଇନଷ୍ଟଲ୍ କରିକି ରଖିଛୁ ଆମେ ବେଲେ ବି ଆମେ ତାର୍ ମାନେ ମ୍ୟାଚ୍ର ଗୋଟେ ପରେ ଗୋଟେ ଅପଡ଼େଟ୍ ପାଇପାର୍ମା, ପ୍ରତି ବଲ୍ର ଅପଡ଼େଟ୍ ପାଇପାର୍ମା। କାହିଁକି ସେମାନେ ହଟଷ୍ଟାର ଆଉ ହ୍ୱାଟ୍ସଆପ୍ ଗୋଟେ ବିଜନେସ୍ କରିଛନ୍। ଯେହେତୁ ହଟଷ୍ଟାର ପେଡ଼୍ ହେଇଗଲା ବେଲେ ହ୍ୱାଟ୍ସଆପ୍ରେ ଇହାଦେ ଆମେ ମ୍ୟାଚ୍ ଦେଖିପାର୍ମା। ତାମାନେ ଏନ୍ତା ପିଲାମାନେ ଅଛନ୍, ତାମାନେ ମୁଇଁ କହବାର୍ ଲାଗି ଚାହୁଁଛେଁ ଯେ ପ୍ରତି ବଲ୍ର ସେମାନେ ଅପଡ଼େଟ୍ ଦେସନ୍ ହ୍ୱାଟ୍ସଆପ୍ରେ। ଇଟା ଇହାଦେ ଏନ୍ତା ହେଲା, ଇହାଦେ ଇ ବୋଲିଂ ଫିକ୍ବାର୍ ଲାଗି ଯାଉଛେ, ଇହାଦେ ବୋଲିଂ ଫିକ୍ଲା ବେଲେ ତାର୍ ଗୋଡ଼ ମୁଡ଼ି ହେଇଗଲା, ଗୋଡ଼ ମୁଡ଼ି ହେଇଗଲେ ତାପରେ ଇଟା ଆଇଛନ୍ ତାକେ ଦେଖି ଡକ୍ଟର ମାନେ ତାକେ ଦେଖି ଆଇଛନ୍। ତାପରେ ଡକ୍ଟର ମାନେ ଦେଖି ସାରିଲେନ, ଆଉ ଇହାଦେ କିଛି ଗୋଟେ ହେବା ବାଗି ଲାଗୁଛେ, ଅମ୍ପାୟାରକେ ଦେଖେଇଛେ ଇହାଦେ ସ୍କ୍ରିନ୍ରେ। ତାପରେ ଅମ୍ପାୟାରକେ ସ୍କ୍ରିନ୍ରେ ଦେଖଉଛେ ତାହେଲେ ଅବ୍ ତକ୍। ଆଉ ଇହାଦେ ଅମ୍ପାୟାର ଟିକେ ଏନ୍ତା ତାର୍ ଅଣ୍ଟାକେ ଟିକେ ଏନ୍ତା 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 କରୁଛେ ଟିକେ, ମାନେ ଏନ୍ତା ଅପଡ଼େଟ୍ ମାନେ ବି ସେମାନେ ଦଉଛନ୍ ହ୍ୱାଟ୍ସଆପ୍ରେ। ତମେ କିଛି ଅସୁବିଧା ନାଇଁନ। ଯାହାର ପାଇଁ ପଇସା ପତ୍ରର ଅଭାବ ଅଛେ, ହଟଷ୍ଟାର ମାନେ ଇନଷ୍ଟଲ୍ କରି ନାଇଁ ପାର ବି, ମାନେ ପେଡ଼୍ ପଇସା ଦେଇ ନାଇଁ ପାର ବି, ସେମାନେ ହ୍ୱାଟ୍ସଆପ୍ରେ ଦେଖିପାରବ ଆରାମସେ, ତମର ମ୍ୟାଚ୍ ତମେ ଏନ୍ଜୟ କରିପାରବ, ପ୍ରତି ବଲ୍ର ଅପଡ଼େଟ୍। ଆଉ ସେମାନେ ଯେନ୍ ହିସାବେ ଏକ୍ସପ୍ଲେନ୍ କରୁଛନ୍, ହଟଷ୍ଟାରର ବୁଆ ବି ଫେଲ୍ ହେ, ହଟଷ୍ଟାରର ବୁଆ ବି ଫେଲ୍ ହେ। ସେ ଷ୍ଟାଟସ୍ରେ ଯେନ୍ ହିସାବେ ଏକ୍ସପ୍ଲେନ୍ କରାହଉଛେ, ହଟଷ୍ଟାରର ବୁଆ ବି ଫେଲ୍ ହେ, ହେଲା। ତ ଏନ୍ଜୟ କର। ଆଉ ଗୁଟେ କଥା କହିକିରି ମୁଇଁ ଟପିକ୍କେ ଏଣ୍ଡ କରବାର୍ ଲାଗି ଚାହେଁମି ଯେ ମୁଇଁ ଯେନ୍ ଭିଡ଼ିଓ ବନେଇଛେଁ ସେଟା ଅଶୋକ ଡିଣ୍ଡା ଲାଗି ବି ଆଏ, ଖାଲି ମହେନ୍ଦ୍ର ସିଂ ଧୋନି ଲାଗି ନୁହେଁ, ସବକର୍ ଲାଗି ଆଏ। ବିରାଟ କୋହଲି, ରୋହିତ ଶର୍ମା, ଅଶୋକ ଡିଣ୍ଡା, ଇଶାନ୍ତ ଶର୍ମା, ସବକର୍ ଲାଗି ଏ ଭିଡ଼ିଓ। ଖାଲି ମହେନ୍ଦ୍ର ସିଂ ଧୋନି ଲାଗି ମୁଇଁ ନାଇଁ କହି। ଯଦି ବି ମୁଇଁ ଭୁଲରେ ଖାଲି ମହେନ୍ଦ୍ର ସିଂ ଧୋନି, ମହେନ୍ଦ୍ର ସିଂ ଧୋନି ଭିଡ଼ିଓରେ କହିଦେଇଛେଁ ବେଲେ ମତେ ମାଫ କରିଦେବ। ଭିଡ଼ିଓଟା ସବକର୍ ଲାଗି ଏ, ସବକର୍ ଲାଗି, ସବୁ ପ୍ଲେୟାରର 11ଟା ପ୍ଲେୟାରକେ ରେସ୍ପେକ୍ଟ କର ଆଉ ତାକୁ ଟ୍ରୋଲ୍ ନାଇଁ କର। ଇଟା ମୁଇଁ ଗୁଟେ ଆଶା ରଖ୍ମି ତମର୍ମାନଙ୍କର୍ନୁ, ମୋର୍ ଭିଡ଼ିଓ ଦେଖ୍ଲା ବାଦ ତମେ ଏନ୍ତା କରବ ବୋଲିକିରି। ଆଉ ସେମାନେ ଯଦି ଫେଲିଓର ବି ହଉଛନ୍, ୱେଟ୍ କର। ଖରାପ ଟାଇମ୍ ଚାଲିଛେ ତାକର୍, ଖରାପ ଟାଇମ୍ ସବକର୍ ଆଇସି, ତମର୍ ମାନଙ୍କର୍ ବି ଆଇସି, ତମର୍ ମାନଙ୍କର୍ ବି ଆସୁଥିବା ଖରାପ ଟାଇମ୍। ଇଟା ଗୁଟେ ଖରାପ ଫେଜ୍ ଏ, ତାକେ ଯାଇଦିଅ। ଭଲ୍ ଟାଇମ୍ ଆସ୍ବା, ସେମାନେ ଫେର୍ ତାକର୍ 100% ଦେବେ ଫିଲ୍ଡରେ। 100% ତ ଦଉଛନ୍ ଇ ଫିଲ୍ଡରେ, ଲେକିନ୍ ଇଟା ଗୁଟେ ଖରାପ ଫେଜ୍ ଏ, ସବକର୍ ଖରାପ ଫେଜ୍ ଆଏସି, ହେଲା। ତମର୍ ମାନଙ୍କର୍ ଯେନ୍ମାନେ ଟ୍ରୋଲ୍ କରୁଛ ବି, ସେମାନଙ୍କର୍ ବି ଖରାପ ଫେଜ୍ ଆସୁଥିବା, ହେଲା। ଏଇଟା ଗୁଟେ ଜଷ୍ଟ ଖରାପ ଟାଇମ୍ ଏ। ଆଉ ଧୋନି ବୁଢ଼ା ନାଇଁ ହେଇ କି କୋହଲିର ଫର୍ମ ନାଇଁ ଯାଇ କି ରୋହିତ ଶର୍ମା ଗେଥଲ ନୁହେଁ, ହେଲା, ଠିକ୍ ଅଛେ, କି କେଦାର ଯାଦବ ବୁଠି ନୁହେଁ କି ମହମ୍ମଦ ସିରାଜ କେ ବୋଲିଂ ଦେଇ ନାଇଁ ଆସେ। ସବକୁ ସବୁ ଆଏସି, କିନ୍ତୁ ଇଟା ଗୁଟେ ଖରାପ ଫେଜ୍ ଏ, ଖରାପ ଟାଇମ୍ ଚାଲିଛେ ତାକର୍। ସେମାନେ ଜରୁର ବ୍ୟାକ୍ କରବେ 100%, ତାର ଗ୍ୟାରେଣ୍ଟି ମୁଇଁ ଦଉଛେଁ। ଆଉ ଯେନ୍ମାନେ ଯେନ୍ ଦିନ ବ୍ୟାକ୍ କରବେ, ସେଦିନ ତମର ମୁହଁକେ ଲୁକେଇକିରି ରଖିଥିବ ଟ୍ରୋଲର୍ସ ମାନେ, ଠିକ୍ ଅଛେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଟିକେ ଫିକିଦେବ ଲାଇକ୍, କମେଣ୍ଟ। ଆଉ ଯଦି ଭଲ୍ ନାଇଁ ଲାଗଲା, ଆଉ ଯଦି ମୁଇଁ କିଛି ଭୁଲ କହିଦେଇଛେଁ ବେଲେ ବି ମତେ ମାଫ ନାଇଁ କଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନାଇଁନ। କାଏଁଯେ କି ମୁଇଁ ଜାନିଛେଁ, ମୁଇଁ ଯାହା କହିଛେଁ ଠିକ୍ କହିଛେଁ, ଠିକ୍ ଅଛେ।